ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜନ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ ଚ୍ୟାନେଲ ଟେକି ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ଆପଣ ଜାଣିଥିବେ କିଛି ଦିନ ତଳେ ମାନେ ସେପ୍ଟେମ୍ବର 21 ତାରିଖରେ ଯେଉଁମାନେ ବି କାଳିଆ ଯୋଜନାର ହିତାଧିକାରୀ ଅଛନ୍ତି, ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ସହାୟତା ରାଶି କ୍ରେଡିଟ୍ ହେଇସାରିଛି। ତ ଏମିତି ବି କିଛି ବର୍ତ୍ତମାନ ସୁଦ୍ଧା ଚାଷୀ ରହିଛନ୍ତି ଯେଉଁମାନେ ଯୋଗ୍ୟ ହେଇଥିଲେ ମଧ୍ୟ ସେମାନଙ୍କ ଖାତାକୁ ସେଇ କାଳିଆ ଯୋଜନାର ଟଙ୍କା ଆସୁନାହିଁ। ହୁଏତ କିଛି ଲୋକଙ୍କର ଆସୁଥିଲା, କିଛି କାରଣବଶତଃ କଟିଯାଇଛି। ତାହେଲେ ସେମାନଙ୍କ ପାଇଁ ବହୁତ ବଡ ଖୁସିର ଖବର ଆସିକି ପହଞ୍ଚିଛି। ଅନଲାଇନ ମାଧ୍ୟମରେ ନୂଆ କରିକି ଆବେଦନ କରିବା ବା ଯଦି କଟିଯାଇଛି ତାହେଲେ ଆପଣ ପୁଣି ଥରେ କରେକ୍ସନ କରିବା ପାଇଁ ଗୋଟେ ପୋର୍ଟାଲ ରହିଥାଏ। ସେ ପୋର୍ଟାଲ ବର୍ତ୍ତମାନ ଖୋଲି ସାରିଛି। ତ ତାର ଡେଟ୍ କେତେରୁ କେତେ ପର୍ଯ୍ୟନ୍ତ ରହିଛି, ମାନେ ଆରମ୍ଭ କେବେଠୁ ହଉଛି, ଶେଷ କେତେବେଳେ ହବ, ସେ ବିଷୟରେ ଆମେ ଡିଟେଲରେ ଜାଣିବା। ତା ଛଡା କେମିତି ଆପଣମାନେ ନୂଆ କରିକି ଆବେଦନ କରିବେ, କଣ ସବୁ ଡକୁମେଣ୍ଟ ଆବଶ୍ୟକ ହବ, ତା ଛଡା ଆପଣଙ୍କୁ କଣ ପ୍ରକ୍ରିୟା ଦେଇକି ଯିବା ପାଇଁ ପଡିବ, ସବୁ କିଛି ଡିଟେଲରେ ଆଜିର ଭିଡିଓରେ ଆମେ ଡିସ୍କସ କରିବା। ତ ଭିଡିଓକୁ ଲାଷ୍ଟ ଯାଏଁ ଦେଖିବେ। ଭିଡିଓ ଯଦି ପସନ୍ଦ ଆସେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ କରିକି ବେଲ୍ ନୋଟିଫିକେସନକୁ ଅନ୍ କରିନେବେ। ଠିକ ଅଛି, ତ ତା ପାଇଁ ପ୍ରଥମେ ଆପଣଙ୍କୁ ଆସିବା ପାଇଁ ପଡିବ ଗୁଗଲ କ୍ରୋମକୁ। ଗୁଗଲ କ୍ରୋମରେ ଆସିଲା ପରେ ଆପଣ ଏ ଯୋଉ ଅଫିସିଆଲ ୱେବସାଇଟ ଏଠି ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଅଫିସିଆଲ ୱେବସାଇଟରେ ଅଛି କାଳିଆ ଯୋଜନାର। ତ ଏଠି ଆପଣ ଆସିଲା ପରେ ଆପଣଙ୍କୁ ଗୋଟେ ଉପରେ ହିଁ ଗୋଟେ ଲାଇନ ଶୋ କରୁଛି, ଦେଖନ୍ତୁ ରେଡ କଲରର କଣ ଲେଖା ଅଛି ନା, ଅନଲାଇନ ମାଧ୍ୟମରେ ନୂତନ ଆବେଦନ ଓ ଅଭିଯୋଗ କରିବା ପ୍ରକ୍ରିୟା ତାରିଖ 3/2, ସରି, 3/10/2023 ରୁ 31/12/2023 ପର୍ଯ୍ୟନ୍ତ ଚାଲୁ ରହିଛି। ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରାନ୍ତୁ। ଏହାର ମିନିଂ କଣ ନା, ଦେଖନ୍ତୁ ଏଠି କଣ ହେଇଛି ନା, ଯୋଉ କାଳିଆ ଆବେଦନ କରିବା ପ୍ରକ୍ରିୟାଟା ବର୍ତ୍ତମାନ 3 ତାରିଖରୁ ମାନେ ଆଜିଠାରୁ ଆରମ୍ଭ ହେଇସାରିଛି। ସେ ପୋର୍ଟାଲ ଓପେନ ହେଇସାରିଛି। ଆପଣ ଯଦି ଚାହାନ୍ତି, ଯଦି ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁନି ତାହେଲେ ଆପଣ ଯୋଗ୍ୟ ଅଟନ୍ତି, ଯାଇକି ଆବେଦନ କରିପାରିବେ। ଆଉ ମନେ ରଖନ୍ତୁ, ଯେତେବେଳେ ଆପଣ ଆବେଦନ କରୁଛନ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ନିହାତି ଭାବେ ଆପଣଙ୍କର କଣ ଆଧାର କାର୍ଡ ଲିଙ୍କ ଥିବା ଦରକାର ବା ସିଡିଂ ଥିବା ଦରକାର, କାହିଁକି ନା ଆଧାର କାର୍ଡ ଜରିଆରେ ହିଁ ଆକାଉଣ୍ଟକୁ ପଇସା ଆସେ। ଠିକ ଅଛି, ତ ଆପଣମାନେ କେମିତି ଜାଣିବେ ଯେ ଆପଣ କୋଉଠି ଯାଇକି ଆବେଦନ କରିବେ, ତ ତା ପାଇଁ ମଧ୍ୟ ମୁଁ ଗୋଟେ ଡିଟେଲ ଭିଡିଓ ତିଆରି କରିଦେଇଛି ଆଉ ତାର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେବି। କିଛି ଦିନ ତଳେ ମୁଁ ସେଟା ଅପଲୋଡ କରିଥିଲି, ଆପଣମାନଙ୍କୁ ଆମ ଚ୍ୟାନେଲରେ ମଧ୍ୟ ମିଳିଯିବ। ଡେସ୍କ୍ରିପସନ ବକ୍ସରେ ମୁଁ ଡାଇରେକ୍ଟ ଭିଡିଓର ଲିଙ୍କ ଦେଇଦେବି, ଆପଣମାନେ ଯାଇକି ଦେଖନ୍ତୁ କଣ ସବୁ ଡକୁମେଣ୍ଟ ଲାଗୁଛି, କେମିତି ଆପଣ ଆବେଦନ କରିବେ, ଷ୍ଟେପ ବାଇ ଷ୍ଟେପ ସେଠି ବହୁତ ବଢିଆ ଭାବରେ ମୁଁ ଆପଣମାନଙ୍କୁ ସେଠି ବୁଝେଇଛି, ଆପଣମାନେ ଯାଇକି ଦେଖିପାରିବେ। ଆଉ ଯୋଉ ରହିଲା କିଛି ଲୋକଙ୍କର କଣ ହେଇଛି ନା, ସେମାନଙ୍କ ଇଲିଜିବୁଲ ଅଛନ୍ତି କିନ୍ତୁ କୋଉଠିକି ପଇସା ଯାଉଛି ସେମାନେ ଜାଣିପାରୁନାହାନ୍ତି, ତାହେଲେ ଟ୍ରାକ୍ କରିବା ପାଇଁ ମଧ୍ୟ ମୁଁ ଗୋଟେ ଭିଡିଓ ତିଆରି କରିଦେଇଛି, ତାର ଲିଙ୍କ ମଧ୍ୟ ଡେସ୍କ୍ରିପସନ ବକ୍ସରେ ଦେଇଦେବି। ସେଠି ଯାଇକି ଆପଣ ଆପଣଙ୍କର ଆପ୍ଲିକେସନ ଷ୍ଟାଟସକୁ ଟ୍ରାକ୍ କରିପାରିବେ, ଆପଣଙ୍କର କାହିଁକି କଟିଛି ବା ଆପଣ କାହିଁକି ଇଲିଜିବୁଲ ଅଛନ୍ତି ସେଇଟା ଆପଣ ଦେଖିପାରିବେ। ଠିକ ଅଛି, ତ ଇଏ ଥିଲା ଗୋଟେ ଛୋଟିଆ ଇନଫରମେସନ ଆପଣଙ୍କ ପାଇଁ। କାଳିଆ ଯୋଜନାର ପୋର୍ଟାଲ ଆଜିଠାରୁ ଆରମ୍ଭ ହଉଛି ଏବଂ 31/12/2023 ହଉଛି ଆପଣଙ୍କର ଶେଷ ତାରିଖ। ତ ସେଇ ଭିତରେ ଯୋଉମାନେ ବି ଯୋଗ୍ୟ ଅଟନ୍ତି ସେମାନେ ଯାଇକି ଆବେଦନ କରିନିଅନ୍ତୁ। ହୁଏତ ଏତେ ଦିନର ଗ୍ୟାପ୍ ଦେଲା ପରେ ଆଉ ଆଗକୁ ନ କାଢିପାରେ, ମାନେ ନୂଆ ଆବେଦନ ପ୍ରକ୍ରିୟା ପାଇଁ ପୋର୍ଟାଲ ନ ଓପେନ ହେଇପାରେ କିଛି ବହୁତ ଦିନ ପର୍ଯ୍ୟନ୍ତ। ତ ଇଏ ଗୋଟେ ଶେଷ ସୁଯୋଗ ଆପଣ ଭାବିପାରନ୍ତି, ଯାଇକି ଶୀଘ୍ର ଆବେଦନ କରିନିଅନ୍ତୁ। ଠିକ ଅଛି, ତ ଆଶା କରୁଛି ଆଜିର ଭିଡିଓଟି ନିହାତି ଭାବେ ଆପଣମାନଙ୍କ ପାଇଁ ହେଲ୍ପଫୁଲ ହେଇଥିବ। ଯଦି ହେଲ୍ପଫୁଲ ହେଇଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିକି ବେଲ୍ ନୋଟିଫିକେସନକୁ ଅନ୍ କରିନେବେ। ରହିବା ପୁଣି ନେକ୍ସଟ ଭିଡିଓରେ କିଛି ନୂଆ ଇନଫରମେସନ ନେଇକି ଆସିବା। ଆଉ ଏଇ ଆପ୍ଲାଏ ରିଗାର୍ଡିଂ ଯଦି ଆପଣଙ୍କର କିଛି ଡାଉଟ ରହୁଛି ଆପଣ କମେଣ୍ଟ ବକ୍ସରେ ମତେ ପଚାରନ୍ତୁ, ଯଦି ସମ୍ଭବ ମୁଁ ଆଉ ଥରେ ଆଉ ଗୋଟେ ଭିଡିଓ ଦେଇକି ଆପଣମାନଙ୍କର ସବୁ ଡାଉଟ କ୍ଲିୟର କରିଦେବି। ଧନ୍ୟବାଦ।